ଯେମିତି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟନେଲ ଭୁଶୁଡ଼ିବାର ଖବର ଆସୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ ଭୁଶୁଡ଼ିବାର ଖବର ଆସୁଛି। ସୃଷ୍ଟି ହେଲା 30 ମିଟରର ଦୀର୍ଘ ଗର୍ତ୍ତ। ନିମ୍ନମାନର କାମ ଯୋଗୁଁ ଏହି 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ ଭୁଶୁଡ଼ି ପଡ଼ିଥିବାର ଖବର ଆସୁଛି। ଏବଂ ଏକଥା ବି ସୂଚନା ଆସୁଛି କି କିଛି ଦିନ ତଳେ ଯେମିତି ଭାବରେ ବ୍ରେକ୍ ଥ୍ରୁର ଟନେଲ କରାଯାଇଥିଲା, ତେବେ ଟନେଲ ଭିତରେ କେତେ ଜଣ ଶ୍ରମିକ କାମ କରୁଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ତାହା ବି ସ୍ପଷ୍ଟ କରାଯାଇ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟନେଲ ଭୁଶୁଡ଼ିଲା ଏବଂ ଟନେଲ ଭିତରେ କିଛି ଶ୍ରମିକ ଫସି ରହିଯାଇଥିବା ବି ସୂଚନା ମିଳୁଛି। ବୌଦ୍ଧ ଆଡ଼େଣୀଗଡ଼ ପାଖରେ ଦୀର୍ଘତମ ଟନେଲ, ଯାହାକୁ ଏଇ କିଛି ଦିନ ତଳେ ହିଁ ଉଦ୍ଘାଟନ କରାଯାଇଥିଲା, ସେ ଟନେଲ ପାଖରେ 30 ମିଟରର ଗାତ ସୃଷ୍ଟି ହେଲା। ଟନେଲକୁ ଯେମିତି ଭାବରେ ଠିକା ସଂସ୍ଥା ହାତକୁ ନେଇଥିଲା ଏବଂ ସେ ଟନେଲ କାମରେ ଯେଉଁ ବଡ଼ ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବଡ଼ ଟନେଲ ଭିତରେ କେତେ ଶ୍ରମିକ କାମ କରୁଥିଲେ ସେ ନେଇକି ସଠିକ ତଥ୍ୟ ଆସିନାହିଁ। ହେଲେ ଅନ୍ୟପଟରେ ଏହି ଟନେଲର ଲମ୍ବ 4 କିଲୋମିଟର ହୋଇଥିବା ସୂଚନା ମିଳୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ ଭୁଶୁଡ଼ିବାର ଖବର ଆସୁଛି। ସୃଷ୍ଟି ହୋଇଛି 30 ମିଟରର ଦୀର୍ଘ ଗର୍ତ୍ତ ଏବଂ ତା ସହିତ ଯେମିତି ଭାବରେ ତା ଭିତରେ କେତେ ଶ୍ରମିକ କାମ କରୁଥିଲେ ସେ ନେଇକି ତଥ୍ୟ ହସ୍ତଗତ ହୋଇନାହିଁ। ପୁରା ଘଟଣା ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ 30 ମିଟର ଦୀର୍ଘ ଗର୍ତ୍ତ ତା ପାଖରେ ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ ଭୁଶୁଡ଼ି ପଡ଼ିବାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଯେମିତି ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଟନେଲ ଅଛି ଏବଂ ଟନେଲ ଉପରେ ମାଟି ଧସି ଯାଇଛି। ଟନେଲ ଉପରୁ ହିଁ ମାଟି ଧସିଯିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିମ୍ନମାନର କାମ ଯୋଗୁଁ ଏହା ଧସି ପଡ଼ିଥିବା କଥା କୁହାଯାଉଛି କିମ୍ବା ଉପରୁ ବର୍ଷା କିମ୍ବା ଅନ୍ୟ କିଛି ପ୍ରଭାବ ରହିଥାଇପାରେ, ଯାହାକି ଉପରୁ ମାଟି ଧସି ଯାଇଛି ଏହି ଟନେଲ ଉପରକୁ। 30 ମିଟରର ଦୀର୍ଘ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିବାର ଖବର ଆସୁଛି। 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ, ଯାହାକି କିଛି ଦିନ ପୂର୍ବରୁ ହିଁ ତିଆରି କରାଯାଇଥିଲା ଏବଂ ତାପରେ କେତେଜଣ ଶ୍ରମିକ ତା ଭିତରେ ଚପି ହୋଇ ରହିଯାଇଥିବା କଥା ବି ଅନୁମାନ କରାଯାଉଛି। କିନ୍ତୁ କେତେଜଣ ଶ୍ରମିକ ସେଇ ନିର୍ମାଣାଧୀନ ଦୀର୍ଘତମ ଟନେଲ ଭିତରେ ଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଟନେଲ ଭିତରେ କିଛି ଶ୍ରମିକ ଫସି ରହିଥିବା ସୂଚନା ମିଳୁଛି। କେତେ ଶ୍ରମିକ ତା ଭିତରେ କାମ କରୁଥିଲେ ସେ ନେଇକି ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ, ଯାହାକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଥିଲା, ତା ଉପରୁ ହିଁ ମାଟି ଧସି ଯାଇଥିଲା ଏବଂ ଯାହାଫଳରେ 30 ମିଟର ଦୀର୍ଘ ଗର୍ତ୍ତ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଭିତରେ କେତେ ଶ୍ରମିକ କାମ କରୁଥିଲେ ତାହାର କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏହି ଟନେଲର ଲମ୍ବ 4 କିଲୋମିଟର ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ ଉପରେ ଧସିଲା ମାଟି। ବୌଦ୍ଧ ଆଡ଼େଣୀଗଡ଼ ପାଖ ଟନେଲର ମାଟି ଭୁଶୁଡ଼ିଲା ଏବଂ ମାଟି ଉପରୁ ହିଁ ଭୁଶୁଡ଼ି ପଡ଼ିଛି ଟନେଲ ଉପରେ। ଟନେଲ ପାଖରେ ସୃଷ୍ଟି ହୋଇଛି 30 ଫୁଟ 30 ମିଟରର ଦୀର୍ଘ ଗର୍ତ୍ତ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କିନ୍ତୁ ଭିତରେ କେତେ ଶ୍ରମିକ କାମ କରୁଥିଲେ, ସେମାନଙ୍କର କିଛି କ୍ଷତି ହୋଇଛି କିମ୍ବା ସେମାନଙ୍କର ସ୍ଥିତି ନେଇକି କିଛି ବି ସବିଶେଷ ତଥ୍ୟ ଆସୁନାହିଁ। ଭିତରେ କେତେ ଶ୍ରମିକ ଥିଲେ ସେ ନେଇକି ବି ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ଟନେଲ ପାଖରେ 30 ମିଟରର ଗର୍ତ୍ତ ସୃଷ୍ଟି ହୋଇଥିବାର ଖବର ଆସୁଛି ଏବଂ ବୌଦ୍ଧ ଅଡ଼ାଣୀଗଡ଼ ନିକଟରେ ଯେଉଁ ନିର୍ମାଣାଧୀନ ଦୀର୍ଘତମ ଟନେଲ ଥିଲା, ଯାହାର ଲମ୍ବ 4 କିଲୋମିଟର ଥିଲା ଏବଂ ଏହା ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ ହିସାବରେ ପରିଗଣିତ ହୋଇଥାନ୍ତା, ନିର୍ମାଣାଧୀନ ଏହି ଟନେଲର ଉପରୁ ହିଁ ମାଟି ଧସି ଯାଇଥିବାର ଖବର ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବୌଦ୍ଧ ଅଡ଼େଣୀଗଡ଼ ପାଖରେ ଏହି ଟନେଲର ଲମ୍ବ 4 କିଲୋମିଟର ହୋଇଥିବା ସୂଚନା ମିଳିଛି ଏବଂ ଏହି ଟନେଲର ଉପରୁ ଯେତେବେଳେ ମାଟି ଧସି ଯାଇଛି, 30 ମିଟରର ଦୀର୍ଘ ଗର୍ତ୍ତ ସୃଷ୍ଟି ହୋଇଛି। ଭିତରେ କିଛି ଶ୍ରମିକ କାମ କରୁଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ କେତେ ଶ୍ରମିକ ଭିତରେ ଫସି ଯାଇଥାଇ ପାରନ୍ତି ସେ ନେଇକି ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଟନେଲ କାମ ଯିଏ ହାତକୁ ନେଇଛି, ଯେଉଁ ଠିକା ସଂସ୍ଥା ଜିଆଇଆରଏଲ୍ ଗର୍ଲ, ଯେଉଁ ଠିକା ସଂସ୍ଥା ଟନେଲ କାମ ହାତକୁ ନେଇଛି, ସେ ବର୍ତ୍ତମାନ ସବିଶେଷ ତଥ୍ୟ ଦେବାକୁ ଅପେକ୍ଷା କରାଯାଇଛି। ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି କି ଠିକା କମ୍ପାନୀ ବଡ଼ ଅଘଟଣକୁ ଚପାଇବାକୁ ଉଦ୍ୟମ କରୁଛନ୍ତି। ସହଯୋଗୀ ବୌଦ୍ଧ ପ୍ରତିନିଧି ଅଛନ୍ତି ଶାଶ୍ୱତ ଦାସ ଆମ ସହିତ ଫୋନ ଲାଇନରେ। ଶାଶ୍ୱତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ ଭିତରେ କିଛି ଶ୍ରମିକ ଫସି ଯାଇଛନ୍ତି କି?
ନିହାତି ଭାବରେ ସ୍ୱାଗତ। ଯାହା ରହିଛି ଆଜି ଦ୍ୱିପହରେ ଯାହା ରହିଛି ଆମକୁ ହଠାତ୍ ସୂଚନା ମିଳିଥିଲା, ଯୋଉ ବଡ ଟନେଲଟି ଏବେ 16/4ରେ ଯାହା ଓପନିଂ ହେଇଥିଲା, ଯୋଉ ଟନେଲଟି ବଡ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଡ ଟନେଲ ଯୋଉଟା ରହିଛି 4 କିଲୋମିଟର ଲମ୍ବା, ତାର ମଝିରେ ମାଟି ଅତଡ଼ା ଧସକି ଅନ୍ୟପଟରେ ବଡ ଗର୍ତ୍ତ ସୃଷ୍ଟି ହେଇଛି ଆଉ ଟନେଲଟି ଭୁଶୁଡି ପଡିଛି। ଯାହା ରହିଛି ମଝି ବାଟରେ ଯୋଉ କଖାରୁ ଫାଳ ନିକଟରେ ଏଇ ଟନେଲରେ ଗୋଟେ 30 ମିଟରର ଗର୍ତ୍ତ ସୃଷ୍ଟି ହେଇଛି, ଅନ୍ୟପଟରେ ମାଟି ତଳକୁ ଭୁଶୁଡି ପଡିଛି। ଅନ୍ୟପଟରେ ଦେଖିବାକୁ ଗଲେ ଯାହା ରହିଛି ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଟନେଲ ଭିତରେ କେତେ ଜଣ ଶ୍ରମିକ ରହିଛନ୍ତି, କେତେ ଜଣ ଫସିକି ରହିଛନ୍ତି, ନା ରେସ୍କ୍ୟୁ କରାଯାଇଛି, କେଉଁ କେଉଁମାନେ ଯେତେବେଳେ କାମ କରୁଥିଲେ ଟନେଲ ଭିତରେ, ଯେହେତୁ ବଡ ଟନେଲ ରହିଛି, ଦୁଇ ପଟୁ ଓପନିଂ ହେଇଯାଇଛି, ନା ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି, ଏପରି ସୂଚନା କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଠିକା ସଂସ୍ଥା ପକ୍ଷରୁ କୌଣସି ଦିଆଯାଇନି।
ଶାଶ୍ୱତ, ଏକଥା ସ୍ପଷ୍ଟ କି 30 ମିଟର ଗଭୀରର ଗାତ ସୃଷ୍ଟି ହୋଇଛି, ଏକଥା ସ୍ପଷ୍ଟ କି?
ଅନ୍ୟପଟରେ ନିହାତି ଭାବରେ 30 ମିଟର ଗଭୀର ସହିତ 30 ମିଟରର ଲମ୍ବା ଗାତ ସୃଷ୍ଟି ହେଇଛି, ବଡ ଏକ ଗାତ ସୃଷ୍ଟି ହେଇଛି। ଯାହା ରହିଛି ଯେହେତୁ ଆଗକୁ ବର୍ଷା ଦିନ ରହିଛି, ତାକୁ ନେଇକି ମେଜର ପ୍ରିକସନ ନବା କଥା, କିନ୍ତୁ ଠିକା ସଂସ୍ଥା ପକ୍ଷରୁ ଯେହେତୁ ନିଆଯାଇନି, ଆଜି ଯାହା ରହିଛି ତାର ଦେଖିବାକୁ ମିଳିଛି ଭିତରକୁ ଗୋଟିଏ ଗାତ ସୃଷ୍ଟି ହେଇଛି, ଯୋଉ 30 ମିଟର ଲମ୍ବର ଗୋଟେ ଗାତ ସୃଷ୍ଟି ହେଇଛି ଆଉ ଯାହା ଫଳରେ ଟନେଲଟି ସେଇଠି ଭୁଶୁଡି ପଡିଛି। ସ୍ୱାଗତିକା।
ଶାଶ୍ୱତ, ବନ୍ଦିତା କହୁଛି। ଏଇ କିଛି ଦିନ ତଳେ ଓଡି଼ଶାର ସର୍ବବୃହତ୍ତମ ରେଳ ଟନେଲ ନେଇକି ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲେ, ଆପଣ ବି ଅପଡେଟ୍ ଦେଉଥିଲେ, ଭିତରର ଦୃଶ୍ୟ ମଧ୍ୟ ଦେଖାଉଥିଲେ ଶାଶ୍ୱତ। କିନ୍ତୁ ତା ସହିତ ଯେତେବେଳେ ଏଇ ସର୍ବବୃହତ୍ତମ ଟନେଲ କଥା ଆମେ କହୁଛେ ଓଡି଼ଶାର, ତାର ଏତେ ଯେତେବେଳେ ରକ୍ଷଣାବେକ୍ଷଣ କଥା କୁହାଯାଉଛି କିମ୍ବା ତାର ସ୍ଥାୟିତ୍ୱ କଥା କୁହାଯାଉଛି, ସେ ନେଇକି ଠିକା ସଂସ୍ଥାର କାହିଁକି ମନମାନି?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଟନେଲଟି ଖୋଲିଥିଲା ଗତ 4 ମାସରେ ଯେତେବେଳେ ଖୋଲିଥିଲା, ସେତେବେଳେ ଉଚ୍ଚପଦସ୍ଥ ଅଧିକାରୀ ମାନେ ଆସିଥିଲେ, ଜିଓଲୋଜିକାଲ ଟିମ୍ ଯେତେବେଳେ ସର୍ଭେ କରିଥିଲା, ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ମଝିରେ ପାର୍ଟି ମାଟି ସବୁବେଳେ ଲୁଜ ରହୁଛି, ତେଣୁକରି ତାକୁ ନେଇ ପ୍ରିକସନ ମେଜର ସବୁ ନିଆଯାଉଛି, ମେଜର ସେଫ୍ଟି ମେଜର ସବୁ ନିଆଯାଉଛି, କିଭଳି ଭାବରେ ମାଟି ଖସିବନି ଆଉ ଆଗାମୀ ଦିନରେ କିଭଳି ଟନେଲଟି ସୁରକ୍ଷିତ ଭାବେ ରହିବ, ତାକୁ ନେଇ ମେଜର ପ୍ରିକସନ ନିଆଯାଉଛି। କିନ୍ତୁ ଠିକା ସଂସ୍ଥାର ଯେଉଁଭଳି ଭାବେ ମନମାନି ରହିଛି, ନିହାତି ଭାବରେ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଯାହା ରହିଛି ଟନେଲଟି ମଝିରୁ ଭୁଶୁଡି ପଡିଛି। ଆଉ ଯାହା କହୁଥିଲେ ଯେ ଲୁଜ ମାଟି ଯୋଉଠି ରହିଛି, ସେଠି ଯୋଉ ଜାଗାରେ ଭୁଶୁଡିଛି ସେଇଠି ଗୋଟେ ଚାରିପଟ ଯାକ ବିଲ ରହିଛି, ଅନ୍ୟପଟେ ଖାଲ ଜାଗା ମଧ୍ୟ ରହିଛି। ଯେହେତୁ ମାଟିଟି ଲୁଜ ମାଟି ରହିଛି ଅନ୍ୟପଟରେ, ତେଣୁକରି ଟିକେ ବର୍ଷାରେ ମଧ୍ୟ ସେଟା ଭୁଶୁଡି ପଡିଛି ମାଟିଟା।
ଆଚ୍ଛା, ଶ୍ରମିକମାନଙ୍କୁ କିପରି ସେଠୁ ଉଦ୍ଧାର କରାଯିବ ସେ ନେଇ କିଛି ବ୍ୟବସ୍ଥା କରାଗଲାଣି କି ନାହିଁ?
ନିହାତି ଭାବରେ ଏ ଦିଗରେ ଯେତେବେଳେ ଆମେ ଭିଜୁଆଲ ନେଉଥିଲୁ, ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ ଯିଏ ରହିଥିଲେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏ ଦିଗରେ କିଛି କହିନଥିଲେ। କେଉଁ କେଉଁମାନେ ଫସିକି ରହିଛନ୍ତି ସେ ବିଷୟରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଉ କେତେ ଜଣ ଶ୍ରମିକ କାମ କରୁଛନ୍ତି କିମ୍ବା ତାଙ୍କୁ ରେସ୍କ୍ୟୁ କରାଗଲାଣି କି ନାହିଁ, କିଏ ଫସିକି ରହିଛନ୍ତି, ସେ କଥା ଲୁଚେଇବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଠିକା ସଂସ୍ଥା। ଅନ୍ୟପଟରେ ନିକଟ ଯାହା ରହିଛି ଗାତ ନିକଟକୁ କାହାକୁ ଯିବାକୁ ମଧ୍ୟ ଦିଆଯାଉନି। ଯେହେତୁ ସୂଚନା ମଧ୍ୟ ମିଳିପାରୁନି କେଉଁ କେତେ ଜଣ ଶ୍ରମିକ ତା ମଧ୍ୟରେ ଯୋଉ ଗାତ ରହିଛି ଗାତ ମଧ୍ୟରେ ଫସିକି ରହିଛନ୍ତି କିମ୍ବା ଟନେଲ ମଧ୍ୟରେ ଫସିକି ରହିଛନ୍ତି।
ଦୁଇଟି ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଶାଶ୍ୱତ ସେମାନଙ୍କ ଆଗରେ, କାହିଁକିନା ଗୋଟିଏ ହେଉଛି ସନ୍ଧ୍ୟା ରାତି ହେଲାଣି, ଗୋଟିଏ ପଟରେ ଅନ୍ଧାର ଅଧିକ ହେଲାଣି ଏବଂ ଦ୍ୱିତୀୟ ପ୍ରତିକୂଳ ପରିସ୍ଥିତି ବର୍ଷାକୁ ନେଇକି ରହୁଛି, ସମ୍ଭାବନା ରହୁଛି ବର୍ଷାକୁ ନେଇକି।
ନିହାତି ଭାବରେ ଯାହା ରହିଛି ଗୋଟିଏ ପଟେ ଦେଖିବାକୁ ଗଲେ ଯୋଉ ଖଳି ମାଟି ରହିଛି, ମାଟିଟି ଲୁଜ ମାଟି ରହିଛି, ଅନ୍ୟପଟରେ ଅନ୍ଧାର ଯେହେତୁ ହେଇଯାଉଛି ଟନେଲ ଭିତରେ ବିଭିନ୍ନ ଜାଗାରେ, ଆମେ ମଧ୍ୟ ଭିଜୁଆଲରେ ଦେଖାଉଥିଲେ ଯେତେବେଳେ ଟନେଲ ମଧ୍ୟରେ ବିଭିନ୍ନ ଜାଗାରେ ପାଣି ଉପରୁ ଯୋଉ ରହିଛି ପାହାଡ ଉପରୁ ପାଣି ସୋକ୍ କରିକି ତଳେ ପଡିଥାଏ। ତେବେ ଏହା ନିହାତି ଭାବରେ ଯଦି ଭିତରେ ଟନେଲ ଭିତରେ ଯଦି ଶ୍ରମିକ ମାନେ ଫସିକି ରହିଛନ୍ତି, ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର ହେଇଯିବ ତାଙ୍କୁ ରେସ୍କ୍ୟୁ କରିବାକୁ। ଯଦି କେଉଁ ଶ୍ରମିକ ଆହତ ଅଛନ୍ତି ତାଙ୍କୁ ମଧ୍ୟ ରେସ୍କ୍ୟୁ କରିବା ଗୋଟେ ପ୍ରକାର କଷ୍ଟକର ହେଇଯିବ। ଆଉ ଅନ୍ୟପଟରେ ଠିକା ସଂସ୍ଥା ଘଟଣାକୁ ଯେହେତୁ ଲୁଚଉଛି, ତାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା, ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି କି ନାହିଁ, କେମିତି କଣ ଶ୍ରମିକଙ୍କୁ ରେସ୍କ୍ୟୁ କରାଯିବ?
ନିହାତି ଭାବରେ ଏ ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଏ ପର୍ଯ୍ୟନ୍ତ ଠିକା ସଂସ୍ଥା ମଧ୍ୟ କୌଣସି ସୂଚନା ଦେଇନାହିଁ। ଯେହେତୁ ଜିଲ୍ଲା ପ୍ରଶାସନକୁ ଏତେ ବଡ ଟନେଲ ରହିଛି, କହିବାକୁ ଗଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଏଇଟା ପ୍ରଥମ ଟନେଲ, ଯାହା ଏଇ ଯୋଉ 7ଟି ଟନେଲ ନିର୍ମାଣ କରାଯାଉଛି, ଏହା ପ୍ରଥମ କରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯୋଉ ପୂର୍ବତଟ ରେଳ ବିଭାଗ ଏଇଟା ତିଆରି କରୁଛି, ହାତକୁ ନେଇଛି ପ୍ରଥମ କିନା। ଆଉ ଏଇ ଟନେଲଟି ହଉଛି ସବୁଠୁ ବଡ ଟନେଲ। ଆଉ ଏହା ଯେତେବେଳେ ଭୁଶୁଡିଛି, ପୂର୍ବରୁ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଯେତେବେଳେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିଲେ ସେତେବେଳେ କହିଥିଲେ ଯେ ଏଇ ଟନେଲ ଫିଟିବା ପରେ ଖୋର୍ଦ୍ଧା ବଲାଙ୍ଗୀରକୁ ଯିବା ପାଇଁ ଗୋଟେ ବାଟ ଫିଟିବ, ଆଉ ନିହାତି ଭାବରେ ଯିବା ଗମନାଗମନ କ୍ଷେତ୍ରରେ ଗୋଟେ ବଡ ଇତିହାସ ଲେଖା ହବ। ଅନ୍ୟପଟରେ ଏବେ ଯେଉଁଭଳି ଭାବେ ଖାମଖିଆଲି ନୀତି ଯୋଗୁଁ ଠିକା ସଂସ୍ଥାର ଯେଉଁଭଳି ଭାବରେ ଭୁଶୁଡିଛି ଟନେଲ, ତାହାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କିଭଳି କାମ ଚାଲିଥିଲା। ଯଦି ସେଠାରେ ମାଟି ଲୁଜ ଥିଲା ପୂର୍ବରୁ ମଧ୍ୟ କୁହାଯାଇଛି, ଯୋଉଦିନ ବ୍ରେକ୍ ଥ୍ରୁ ହେଲା ସେଦିନ ମଧ୍ୟ କୁହାଯାଇଛି, ତ ତାକୁ କାହିଁକି ପ୍ରିକସନ ନିଆଗଲା?
ତାକୁ କାହିଁ ମେଜର ପ୍ରିକସନ ନିଆଗଲାଣି ଯେ ପୂର୍ବରୁ, ଯେହେତୁ ଆଗକୁ ବର୍ଷା ଦିନ ରହିଛି, ତାକୁ ଦୃଷ୍ଟିରେ ରଖି ପ୍ରିକସନ ନିଆଗଲାଣି? ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଜିଓଲୋଜିକାଲ ଯୋଉ ଡିପାର୍ଟମେଣ୍ଟ ରହିଛି, ଠିକା ସଂସ୍ଥାର କୁହନ୍ତୁ, ରେଲୱେ ବିଭାଗର, ତାର ମଧ୍ୟ ଗୋଟେ ପ୍ରକାର
କାହିଁକି ଏ ନେଇକି କୌଣସି ପଦକ୍ଷେପ ନିଆଯାଇ ନାହିଁ? ଯଦି ଶ୍ରମିକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବାରେ ବିଳମ୍ବ କାହିଁକି ହେଉଛି? କଣ କଣ ସେ ପ୍ରତିକୂଳ ପରିସ୍ଥିତି ଯାହାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ଠିକା ସଂସ୍ଥା, ସେ ସବୁ ନେଇକି ବର୍ତ୍ତମାନ ତର୍ଜମା ଏବଂ ତଦନ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶାଶ୍ୱତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।